ଗୋଟେ ପୁରୁଷ ଜଣେ ନାରୀର ହାତ କେତେବେଳେ ଛାଡ଼ି ଚାଲିଯାଏ। ହାତ ଧରିବା ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ଅଧା ରାସ୍ତାରେ ହାତ ନ ଛାଡ଼ିବା ଭଳି ମଣିଷ ଖୁବ୍ କମ୍ ମିଳିଥାନ୍ତି। ସରଳ ଲୋକମାନେ ବୋକା ନୁହନ୍ତି, ବରଂ ସେମାନେ ସମସ୍ତଙ୍କୁ ନିଜର ଭଳି ଭାବି ନିଅନ୍ତି। ଏହା ହେଉଛି ସେମାନଙ୍କର ସବୁଠାରୁ ବଡ଼ ଭୁଲ। ଦୋଷ ନ କରି ଯଦି ଦୋଷୀ ହୋଇଯିବେ, ତେବେ ସେହି ସ୍ଥାନରେ ଚୁପ୍ ରହିବା ହେଉଛି ସବୁଠାରୁ ବଡ଼ ଭୁଲ। ଯେଉଁ ସମ୍ପର୍କରେ ସ୍ନେହ, ମମତା, ପ୍ରେମ, ଆତ୍ମୀୟ ଭାବ ନଥାଏ, ତେବେ ଜବରଦସ୍ତି ସେହି ସମ୍ପର୍କ ଭଳି ସମ୍ପର୍କକୁ ରଖିବାଠୁ ଭଲ ସେହି ସମ୍ପର୍କଠାରୁ ଦୂରେଇ ଦୂରେଇ ଯିବା ହୋଇଥାଏ। ଯଦି ତୁମ ବିନା ଜଣେ ଖୁସିରେ ରହିପାରୁଛି, ତାହେଲେ ତାଙ୍କୁ ଖୁସିରେ ରହିବାକୁ ଦିଅ। ତାହା ପଛରେ ଅଧିକ ପଡ଼ି ନିଜର ଆତ୍ମସମ୍ମାନ ହରାନ୍ତୁ ନାହିଁ। ମଣିଷ ତା ଜୀବନରେ ଦୁଇଟି ଜିନିଷ କେବେ ବି ଭୁଲି ନଥାଏ। ପ୍ରଥମଟି ହେଉଛି ନିଜ ଲୋକ ଦେଇଥିବା ଦୁଃଖ, ଦ୍ୱିତୀୟଟି ହେଉଛି ପରଲୋକ ଦେଇଥିବା ଇଜ୍ଜତ। ଯଦି ଆପଣଙ୍କ ଜୀବନରେ କୌଣସି ଖରାପ ବ୍ୟକ୍ତିଙ୍କ ସହ ରହିଥାନ୍ତି, ତେବେ କେବେ ବି ତାଙ୍କୁ ଦୋଷ ଦେବେ ନାହିଁ, କାରଣ ଭଲ ଲୋକଙ୍କ ଠାରୁ ଆମକୁ ଖୁସି ଓ ଆନନ୍ଦ ମିଳିଥାଏ, କିନ୍ତୁ ଖରାପ ଲୋକଙ୍କ ଠାରୁ ଆମକୁ ଶିକ୍ଷା ମିଳିଥାଏ। ଯେମିତି ଜଣେ ଭୋକିଲାକୁ ଖାଇବାର ମୂଲ୍ୟ ଜଣାଥାଏ ଏବଂ ଜଣେ ଶୋଷିଲାକୁ ଜଳର ମୂଲ୍ୟ ଜଣାଥାଏ। ଯଦି ତୁମେ କୌଣସି କଥାରେ ଅନେକ ଦୁଃଖ ପାଇଛ ଓ ଭାଙ୍ଗି ପଡ଼ିଛ, ସେହି ସମୟରେ ଯଦି ତୁମ ମୁହଁରେ ହସ ରହିଥାଏ, ତେବେ ଦୁନିଆର କୌଣସି ଶକ୍ତି ତୁମକୁ ହରାଇ ପାରିନଥାଏ। ଜୀବନରେ ସ୍ୱାର୍ଥ ଥିବା ମଣିଷ କେବେ ବି କାହାର ଦୁଃଖରେ ଭାଗିଦାର ହୁଅନ୍ତି ନାହିଁ। ସେମାନେ କେବଳ ଅନ୍ୟର ସୁଖରେ ସାମିଲ ହେବା ପାଇଁ ଅପେକ୍ଷା କରି ରହିଥାନ୍ତି। ଯେଉଁ ମଣିଷ ମନରେ ଆପଣଙ୍କ ପାଇଁ ପ୍ରକୃତ ଭଲ ପାଇବା ରହିଥାଏ, ତେବେ ସେହି ମଣିଷ ଯେତେ ଦୂରକୁ ଗଲେ ମଧ୍ୟ, ଦୁନିଆରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ, ସେ ସର୍ବଦା ଆପଣଙ୍କର ହୋଇ ରହିଥାନ୍ତି ଓ ତାଙ୍କ ମନରେ ଆପଣଙ୍କ ପାଇଁ ସମ୍ମାନ, ପ୍ରେମ ରହିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।